ଏଇ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ, ଏ ଅସନ୍ତୋଷ ନିଶ୍ଚିତ ଭାବରେ 2024 ମସିହାରେ ତାଙ୍କୁ ଭୋଗିବାକୁ ପଡିବ।
ମୁହଁରେ ମାସ୍କ, ଦେହରେ ପିପିଇ କିଟ୍। କୋଭିଡ ସରିଯାଇଛି, କିନ୍ତୁ ଏମାନେ ନିଜ ପୋଷାକ ଓହ୍ଲେଇ ନାହାନ୍ତି। ଆପଣମାନେ ଦେଖନ୍ତୁ, ଏଠି ପିପିଇ କିଟ୍ ପିନ୍ଧି ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେଇଯାଇଛି, ଯାହାକି ଓଡ଼ିଶା ଏଏନଏମ୍ ୱାର୍କର୍ସ ୟୁନିୟନ ପକ୍ଷରୁ କରାଯାଇଛି। ତେବେ କଣ ଦାବି ନେଇକି ଏମାନେ ପିପିଇ କିଟ୍ ପିନ୍ଧି କାହିଁକି ଅନଶନକୁ ଓହ୍ଲେଇଛନ୍ତି, ଆନ୍ଦୋଳନ କରିବା? ମ୍ୟାଡାମ, କଣ କହିବେ, ପିପିଇ କିଟ୍ ପିନ୍ଧିକି କାହିଁକି ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ତ ଏଇଠି ସରକାରଙ୍କୁ ଗୋଟେ ଜିନିଷ ଜଣେଇ ଦେବାକୁ ଚାହୁଁଛୁ, ତ ଏଇ ଯୋଉ ପିପିଇ କିଟ୍ ପିନ୍ଧିବା, ମାନେ 5 ମିନିଟ୍ ପିନ୍ଧିବା କେତେ ଯେ କଷ୍ଟ, ଯୋଉମାନେ ପିନ୍ଧିଛନ୍ତି ସେମାନେ ଜାଣିଛନ୍ତି। ଆମେ ଘଣ୍ଟା ଘଣ୍ଟା ଧରିକି ଏଇ ପିପିଇ କିଟ୍ ପିନ୍ଧିକି ପ୍ରତ୍ୟେକ ପିଏଚସି, ସିଏଚସି, ଗାଁ ଗାଁ ବୁଲିକି କୋଭିଡ ଲୋକଙ୍କର ସେବା କରିଛୁ। ଘର ଘର ବୁଲିକି ସମସ୍ତଙ୍କର ମାନେ ଠିକ ଭାବରେ ଆମ କାର୍ଯ୍ୟ ତୁଲେଇଛୁ। ତ ଏଇ ପିପିଇ କିଟ୍ ମାଧ୍ୟମରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ସରକାର ଯୋଉ ଆମକୁ ଭୁଲିଯାଇଛନ୍ତି, ଆମ ପ୍ରତି ଯୋଉ ଅନ୍ୟାୟ କରିଛନ୍ତି, ଯୋଉ ଅତ୍ୟାଚାର କରିଛନ୍ତି, ତ ଆମେ ଏଇ ଡ୍ରେସ ମାଧ୍ୟମରେ ପିନ୍ଧିକି ଆଜି ଜଣେଇ ଦଉଛୁ ଯେ ତ ଆମ ପ୍ରତି ଧ୍ୟାନ ଦିଅନ୍ତୁ, ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ନ କରିକି ଆମକୁ ଆମର ଯୋଉ ମୂଳ ଗାଦିରେ ଯୋଉ ଅଛି, ଆମକୁ ଯୋଉ ଜିପି ଲେବୁଲରେ ଯୋଉଠି ଆମକୁ ସ୍ଥାୟୀ କରିବା କଥା, ତ ଆମକୁ ସେଇଠି ସ୍ଥାୟୀ ନିଯୁକ୍ତି କରନ୍ତୁ। ତ ଏତିକି ଆମର ଅନୁରୋଧ। ଦେଖନ୍ତୁ, ଖରାରେ ମୋର କେତେ ଭଉଣୀ ମାନେ ସବୁ ପିପିଇ କିଟ୍ ପିନ୍ଧିକି ଛିଡା ହେଇଛନ୍ତି। ତ ସରକାର ଜାଣିବା ଦରକାର ଯେ କୋଭିଡ ଯେତେବେଳେ ହଟିଗଲା, କୋଭିଡ ସରିଗଲା ପରେ ଏଇ କୋଭିଡ ଯୋଦ୍ଧା ମାନଙ୍କୁ ଭୁଲି ଯାଇଛନ୍ତି। ସେଥିପାଇଁ ମନେ ପକେଇ ଦେବା ପାଇଁ ଆମର ଏ ପ୍ରୟାସ।
ଭାବେ ଆପଣମାନେ ଶୁଣୁଥିଲେ ଯୋଉ ପ୍ରତିବାଦ, ତାହା ବାହାରିଛି। ମ୍ୟାଡାମ, କଣ ରହିଛି ଦାବି, କାହିଁକି ଆଜି ପିପିଇ କିଟ୍ ପିନ୍ଧିକି ଅନଶନ?
ସାର୍, ପିପିଇ କିଟ୍ ପିନ୍ଧିଲେ ମାନେ 5 ମିନିଟ୍ ଗୋଟେ ପିପିଇ କିଟ୍ ପିନ୍ଧିକି ମାନେ କେହି ବି ରହିପାରିବେନି। ଆମେ ଏଇ ପିପିଇ କିଟ୍ ପିନ୍ଧିକି ସକାଳଠୁ ସନ୍ଧ୍ୟା ଯାଏ ମାନେ କୋଭିଡ ଯୋଦ୍ଧା ମାନେ ହେଇକି ଆମେ ରୋଗୀଙ୍କର ସେବା କରିଛୁ। ଆଜି ସେଇ ପିପିଇ କିଟ୍ ପିନ୍ଧିକି ସରକାରକୁ ନିବେଦନ କରିବା ପାଇଁ ଚାହୁଁଛୁ, ସରକାର ଆମ ଚାକିରି ଆମକୁ ଫେରାଇ ଦିଅ। ଯୋଉ ଜାଗାରେ ଆମେ ଥିଲୁ, ଆମକୁ ଆମ ସେଇ ଜାଗାରେ ନିଯୁକ୍ତି ଦିଅ। ଆମେ ମାନେ ଖାଲି ଆମେ ପିପିଇ କିଟ୍ ପିନ୍ଧି କରିନୁ ସାର୍, ଆମେ ବି ଭ୍ୟାକ୍ସିନେସନ ବି କରିଛୁ। ଭ୍ୟାକ୍ସିନେସନ କରି ଲୋକମାନଙ୍କୁ ଆଜି କରିଥିଲୁ ବୋଲି ଲୋକମାନେ ଆଜି ବିନା ମାସ୍କରେ ବୁଲି ପାରୁଛନ୍ତି। ଆଉ ସରକାର ବି ଆଜି ଓଡ଼ିଶା ସାରା ବି ଆଜି ଭ୍ୟାକ୍ସିନେସନ ମାନେ ହେଇକି ଆଜି ସରକାର ବାହା ବାହା ନେଉଛନ୍ତି। ଆମେ ଏଇ ପିପିଇ କିଟ୍ ପିନ୍ଧିକି ଆଜି ମାନେ ସରକାରକୁ ନିବେଦନ କରୁଛୁ, ସରକାର ଆମକୁ ଆମ ସ୍ଥାୟୀ ନିଯୁକ୍ତି ଆମକୁ ଦିଅ। ଯୋଉ ଜାଗାରେ ଆମେ ଥିଲୁ, ଆମକୁ ସେଇ ଜାଗାରେ ଆମକୁ ନିଯୁକ୍ତି ଦିଅ।
ଭାବେ ଆପଣମାନେ ଶୁଣୁଥିଲେ ତ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଇଛି, ତାଙ୍କ ସହଯୋଗ କରାଯାଇଛି। ସେ ସଂଗଠନଙ୍କ ସହିତ ଆଲୋଚନା କରିବା ଆଉ ତାଙ୍କୁ ପଚାରି ବୁଝିବା। ସାର୍, ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ବିଭିନ୍ନ ସଂଗଠନ ପକ୍ଷରୁ ଯୋଉ ତାଙ୍କୁ ସପୋର୍ଟ କରାଯାଇଛି, ସହଯୋଗ। ସାର୍, ଯୋଉ ଏଏନଏମ ୱାର୍କର ମାନେ ଅଛନ୍ତି, ପିପିଇ କିଟ୍ ପିନ୍ଧିକି ଅନଶନ କରୁଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। କଣ ରହିଛି ଦାବି ଆଉ କାହିଁକି ଆପଣଙ୍କ ସମର୍ଥନ?
ଦାବି ରହିଛି ଯେ ଯେତେବେଳେ କୋଭିଡ-19 ଯେତେବେଳେ ଆସିଲା, ସେ ସମୟରେ ଗୋଟେ ଆଡଭର୍ଟାଇଜମେଣ୍ଟ କରିକିରି, ୱାକ୍ ଇନ୍ ଇଣ୍ଟରଭ୍ୟୁ କରିକିରି ଏଇ ଭଉଣୀମାନଙ୍କୁ, ଏଏନଏମ ମାନଙ୍କୁ ନେଲେ ଏବଂ ଯେତେବେଳେ କୋଭିଡ ଧୀରେ ଧୀରେ କମି ଆସିଲା, ସେତେବେଳେ ଆକୁ ଛଟେଇ କରିଦିଆଗଲା। ପୁଣି ଯେତେବେଳେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଆସିଲା, ପୁଣି ଏମାନଙ୍କୁ ଡାକିକିରି ନିଆଗଲା। ଯେତେବେଳେ ଭ୍ୟାକ୍ସିନେସନ ସାରା ଭାରତ ବର୍ଷରେ, ଓଡ଼ିଶା ରାଜ୍ୟରେ ଭ୍ୟାକ୍ସିନେସନ ସବୁଠୁ ପ୍ରଥମେ ସରିଲା, ଅଧିକ ହେଇଛି ଏମାନଙ୍କର ଅବଦାନ। କିନ୍ତୁ ଯେତେବେଳେ ଭ୍ୟାକ୍ସିନେସନ ସରିଛି, ଏମାନଙ୍କୁ ପୁନର୍ବାର ଛଟେଇ କରିଦିଆଗଲା। ତେଣୁ ଆମେ ପ୍ରତିଶ୍ରୁତିବଦ୍ଧ ଯେ ପର୍ଯ୍ୟନ୍ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି ଏବଂ ଆଙ୍କର ଦାବି ପୂରଣ ନ ହେଇଛି, ଲେବର ପ୍ରୋଗ୍ରେସିଭ ଫେଡେରେସନ ଅଛି, ଥିଲା, ରହିବ ଏବଂ ସରକାରଙ୍କୁ ଆମେ ଦେଖେଇଦେବୁ ଏଇ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ, ଏ ଅସନ୍ତୋଷ ନିଶ୍ଚିତ ଭାବରେ 2024 ମସିହାରେ ତାଙ୍କୁ ଭୋଗିବାକୁ ପଡିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ 2024 ମସିହାରେ ଯୋଉ ସିଧାସଳଖ ୟାର ପ୍ରତିବାଦର ଯୋଉ ଉଦାହରଣ ବା ପ୍ରତିବାଦର ଯୋଉ ଯାହା ନିଷ୍କର୍ଷ ବାହାରିବ, ଯୋଉ ସରକାର ଆଜି ଶୁଣୁନାହାନ୍ତି, ସରକାର ଆଜି ଦାବି ପୂରଣ ନ କରୁଛନ୍ତି, ତାହା 2024ର ପ୍ରତିଫଳିତ ହବ ଏବଂ 24ରେ ହିଁ ତାହାର ଉତ୍ତର ଦେବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।